ଆମ ଓଡ଼ିଶାରେ ସପ୍ତଫେଣୀ ମହୁମାଛି ବିଶେଷ ଭାବରେ ପାଳନ ହୋଇଥାଏ ଏବଂ ଖରା ଋତୁରେ ସପ୍ତଫେଣୀ ମହୁମାଛିର ରକ୍ଷଣାବେକ୍ଷଣ ଠିକ୍ ଭାବରେ କରିବା ଉଚିତ। କାରଣ ଏହି ସମୟରେ ଆମର ମହୁମାଛି ସଂଖ୍ୟା ବଢ଼ିଥାଏ, ମହୁ ଅମଳ ହୋଇଥାଏ, ଦଳ ବିଭାଜନ ହୋଇଥାଏ। ତା ସହିତ ତାପମାତ୍ରା ବଢ଼ିଲେ ବେଳେବେଳେ ମହୁମାଛିମାନେ ବାକ୍ସ ଛାଡ଼ି ଚାଲିଯାଇଥାନ୍ତି, ତାକୁ ଆମର ସ୍ୱାର୍ମିଂ ବୋଲି କୁହାଯାଏ। ଏଣୁ ଖରାଦିନେ ଆମେ ଯଦି ଠିକ୍ ଭାବରେ ମହୁମାଛିର ପରିଚାଳନା ନ କରିବା, ତାହେଲେ ଆମର ମହୁ ଅମଳ ବାଧାପ୍ରାପ୍ତ ହେବ। ତା ସହିତ ଆମର ଯେଉଁ ଦଳ ଅଛି, ସେ ଦଳ ମଧ୍ୟ ସୁରକ୍ଷିତ ରହିବେ ନାହିଁ। ଏଣୁ ଆମେ ମହୁମାଛିର ରକ୍ଷଣାବେକ୍ଷଣ ଠିକ୍ ଭାବରେ କରିବା ଉଚିତ। ଖରା ଋତୁର ପ୍ରଥମ ଭାଗରେ ଫେବୃଆରୀ ଓ ମାର୍ଚ୍ଚ ମାସରେ ସାଧାରଣତଃ ମହୁମାଛି ସଂଖ୍ୟା ବଢ଼ିଥାଏ। ମହୁମାଛି ସଂଖ୍ୟା ବଢ଼ିବା ଯୋଗୁଁ ବାକ୍ସରେ ସେମାନଙ୍କ ପାଇଁ ସ୍ଥାନର ଅଭାବ ହୋଇଥାଏ। ତା ସହିତ ପବନ ଚଳାଚଳ ମଧ୍ୟ କମିଥାଏ। ଏଣୁ ମହୁମାଛିଙ୍କ ମନରେ ଦଳ ବିଭାଜନ ପ୍ରତି ଆଗ୍ରହ ଆସିଥାଏ। ଦଳ ବିଭାଜନ ହେଲେ ଆମର ଯେଉଁ ରାଣୀ ମାଛି ଅଛି, ସେ କିଛି କର୍ମୀ ମାଛି ଏବଂ ପୁରୁଷ ମାଛିକୁ ନେଇ ବାକ୍ସ ଛାଡ଼ି ଚାଲିଯାଏ ଏବଂ ନୂଆ ଜାଗାରେ ଯାଇକି ଦଳ ଗଢ଼ିଥାଏ। ଏହାଦ୍ୱାରା ଆମର ଦୁଇଟି ଦଳ ସୃଷ୍ଟି ହୋଇଥାଏ ଏବଂ ଏହା ଏକ ପ୍ରାକୃତିକ ପ୍ରକ୍ରିୟା। ଏହାଦ୍ୱାରା ମହୁମାଛିମାନଙ୍କର ଆମର ବଂଶବୃଦ୍ଧି ଘଟିଥାଏ। ମାତ୍ର ଏହାଦ୍ୱାରା ଆମର ମହୁ ଅମଳ ବହୁତ ଭାବରେ ପ୍ରଭାବିତ ହୋଇଥାଏ। ଏହାକୁ ଆମେ ପରିଚାଳନା କରିବା ପାଇଁ କେତେ ଗୁଡ଼ିଏ ପଦକ୍ଷେପ ନେବାକୁ ପଡ଼ିବ। ଯଦି ଆମର ଯେଉଁ ଆମର ଫ୍ରେମ୍ ଗୁଡ଼ା ଅଛି, ଯେଉଁ ଆମର ଫେଣା ଗୁଡ଼ା ଅଛି, ସେଥିରେ ଯଦି ରାଣୀ ଖୋପ ହୋଇଥିବ, ତାହେଲେ ଆମେ ଦଳ ବିଭାଜନ କରିବାକୁ ପଡ଼ିବ। ଯେ ରାଣୀ ଖୋପ ଗୁଡ଼ିକ ସାଧାରଣତଃ ଫେଣାର ତଳ ଭାଗରେ ହୋଇଥାଏ। ଯଦି ଆମେ ଦେଖିବା ରାଣୀ ଖୋପ ତିଆରି ହୋଇଯାଇଛି ଫେଣାର ତଳ ଭାଗରେ, ତାହେଲେ ଆଉ ଗୋଟେ ନୂଆ ବାକ୍ସ ଆଣି ସେଥିରେ ଆମେ ଦଳ ବିଭାଜନ କରିପାରିବା, ଯାହାଦ୍ୱାରା ଆମେ ଗୋଟେ ନୂଆ ଦଳ ପାଇପାରିବା, ତାକୁ ଆମେ ବିକି ମଧ୍ୟ ପାରିବା। ଦଳ ବିଭାଜନ କଲେ ଆମର ବାକ୍ସରେ ମାଛି ସଂଖ୍ୟା କମିଯାଇଥାଏ ଏବଂ ଦଳ ଯେଉଁ ବାକ୍ସ ଛାଡ଼ି ସ୍ୱାର୍ମିଂ ହେବାର ସମ୍ଭାବନା ମଧ୍ୟ କମ୍ ହୋଇଥାଏ। ଯଦି ଦଳ ବିଭାଜନ ନକରି ଆମେ ମହୁ ଅମଳକୁ ଅଧିକ ଧ୍ୟାନ ଦେବା, ତାହେଲେ ମଧ୍ୟ ଆମେ ଯେଉଁ ଅଣ୍ଡା ଥାକ ଅଛି, ତା ଉପରେ ମହୁ ଥାକ ବସାଇବା। ଆମେ କ'ଣ କରିବା, ଯେଉଁ ତଳର ଦୁଇଟି ପୁରୁଣା ଫେଣା ଅଛି, ତାକୁ କାଟିକି ଉପରେ ଆମେ ମହୁ ଥାକରେ ଆମେ କଦଳୀ ପାଟୁକା ସାହାଯ୍ୟରେ ବାନ୍ଧିଦେବା, ଯାହାଦ୍ୱାରା ଆମର କର୍ମୀ ମାଛି ଗୁଡ଼ିକ ଆମର ମହୁ କାର୍ଯ୍ୟରେ ବ୍ୟସ୍ତ ରହିଲେ ଆଉ ଦଳ ବିଭାଜନ ପ୍ରତି ସେମାନଙ୍କ ଆଗ୍ରହ ଆସିବ ନାହିଁ ଏବଂ ମହୁ ଅମଳ କାର୍ଯ୍ୟରେ ସେମାନେ ବ୍ୟସ୍ତ ରହିବେ। ଆଉ ଯେଉଁ ମହୁ ଥାକ ଅଛି, ତାକୁ ନିୟମିତ ବ୍ୟବଧାନରେ ଆମେ ମହୁ ଅମଳ କରିବା ଉଚିତ, ଯାହାଦ୍ୱାରା ସେମାନେ କାର୍ଯ୍ୟ ଲାଗି ରହିବେ ଏବଂ ଦଳ ବିଭାଜନ ପ୍ରତି ଆଗ୍ରହ କରିବେ ନାହିଁ। ସେହିପରି ଆମର ଯେଉଁ ଦୁର୍ବଳ ଦଳ ଅଛି, ସେଇ ଦୁର୍ବଳ ଦଳକୁ ସବଳ କରିବା ପାଇଁ ଆମେ ବାକ୍ସରୁ ଗୋଟେ ଫେଣା ନେଇ ସେଥିରୁ ମାଛି ଝାଡ଼ି ଅଧିକ ସଂଖ୍ୟାରେ ଶାବକ ଥିବା ଫେଣାକୁ ଯଦି ଦୁର୍ବଳ ଦଳରେ ଦେବା, ତାହେଲେ ସେଥିରେ ମାଛି ସଂଖ୍ୟା ବଢ଼ି ସବଳ ହୋଇଥାଏ। ଆଉ ଯଦି କୌଣସି ବାକ୍ସରେ ରାଣୀ ମାଛି ନାହିଁ, ତାହେଲେ ମଧ୍ୟ ଆମେ ଏଥିରୁ ଯେଉଁ ରାଣୀ ଖୋପ ଥିବା ଗୋଟେ ଫେଣାକୁ ନେଇ ସେଥିରେ ରଖିଲେ ନୂଆ ରାଣୀ ମାଛି ତିଆରି ହୋଇଥାଏ ଏବଂ ଦଳ ନଷ୍ଟ ନ ହୋଇ ଆମର ଦଳଟି ଠିକ୍ ଭାବରେ ରହିଥାଏ। ଏହିସବୁ ବ୍ୟବସ୍ଥା ଯଦି କରିବା, ତାହେଲେ ଆମର ଯେଉଁ ସ୍ୱାର୍ମିଂ ହେଉଛି ତାକୁ ପରିଚାଳନା କରିପାରିବା ଆଉ ମହୁ ଅମଳ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହେବ ନାହିଁ। ତାପରେ ଆମର ଖରା ଋତୁର ଦ୍ୱିତୀୟ ଭାଗ, ଯେଉଁଟାକି ଏପ୍ରିଲ ମେ, ଏହି ମାସରେ ଆମର ସାଧାରଣତଃ ତାପମାତ୍ରା ବଢ଼ିଥାଏ। ତାପମାତ୍ରା ବଢ଼ିବା ଯୋଗୁଁ ଆମର ମହୁମାଛିର ବିଭିନ୍ନ କାର୍ଯ୍ୟ ସମ୍ପାଦନ କରିବାରେ ବାଧା ସୃଷ୍ଟି ହୋଇଥାଏ। ସେଥିପାଇଁ ଆମକୁ ତାପମାତ୍ରା କମାଇବା ପାଇଁ ଆମେ ତଳପଟା ଓ ଅଣ୍ଡା ଥାକ କିମ୍ବା ଅଣ୍ଡା ଥାକ ମହୁ ଥାକ ମଧ୍ୟରେ ଗୋଟେ କାଠି ରଖି ଫାଙ୍କା ସୃଷ୍ଟି କରିବା, ଯାହାଦ୍ୱାରା ପବନ ଠିକ୍ ଭାବରେ ଆମର ଚଳପ୍ରଚଳ କରିପାରିବ, ଯାହାଦ୍ୱାରା ଆମର ତାପମାତ୍ରା କମିବ। ତା ଛଡ଼ା ଆମେ ମହୁମାଛି ଉପରେ ଛାମୁଣ୍ଡିଆ କିମ୍ବା ଓଦା ରଖି ମଧ୍ୟ ତାପମାତ୍ରା କମାଇ ପାରିବା। ଆଉ ମହୁମାଛି ବାକ୍ସ ପାଖରେ ଆମେ ସ୍ୱଚ୍ଛ ଜଳର ବ୍ୟବସ୍ଥା କରିବାକୁ ପଡ଼ିବ। ଯଦି ପାଣି କୁଣ୍ଡ ନାହିଁ, ତାହେଲେ ଗୋଟେ ମୋଟା ମୁହଁ ଥିବା ମାଟି ହାଣ୍ଡିରେ ଆମେ କିଛି କାଠି ଖଣ୍ଡ ରଖିଦେଲେ ସେଥିରେ ଆମର ମହୁମାଛି ମାନେ ଆରାମରେ ବସି ପାଣି ପିଇପାରିବେ। ଆଉ ବାକ୍ସରେ ଥିବା ପୁରୁଣା ଆମର ଯେଉଁ ଫେଣା ଅଛି, ସେ ଫେଣା ଗୁଡ଼ିକ ଆମେ କାଟିଦେବା। କାଟିଦେଲେ ଆମର ବାକ୍ସରେ ମଧ୍ୟ ସ୍ଥାନର ଅଭାବ ରହିବନି ଏବଂ ଯେଉଁ ଫେଣଟା କଳା ପଡ଼ିଯାଇଛି ତାକୁ ମଧ୍ୟ ଆମେ ନଷ୍ଟ କରିଦେବା, ଯାହାଦ୍ୱାରା ଆମର ଯେଉଁ ମହମସଲବ କୀଟର ଆକ୍ରମଣ ମଧ୍ୟ କମିଯିବ। ଯଦି ଖାଦ୍ୟର ଅଭାବ ଆମର ହେଉଛି, ତାହେଲେ ଆମେ ତାଙ୍କୁ ଚିନି ପାଣି ଦେଇ ଦଳକୁ ସବଳ କରିବାକୁ ପଡ଼ିବ। ଖରାଦିନ ପାଇଁ ଆମର ଗୋଟେ ଭାଗ ଚିନି ଏବଂ ଦୁଇ ଭାଗ ପାଣି ମିଶାଇ ଚିନି ଶିରା ପ୍ରସ୍ତୁତ କରିବାକୁ ପଡ଼ିବ ଏବଂ ତାକୁ ଆମେ ଉପରବେଳା ବାକ୍ସ ମଧ୍ୟରେ ଦେବା ଏବଂ ଖାଦ୍ୟ ଦେବା ପୂର୍ବରୁ ଆମେ ପ୍ରବେଶ ପଥରେ ରାଣୀ ନିରୋଧକ ଜାଲି ଦେବା। 7 ଦିନ ଥରେ ଆମେ ଏହିପରି ଭାବରେ କରିପାରିବା। ଏହିପରି କରିବା ଦ୍ୱାରା ଆମର ଦଳ ଆମର ସବଳ ହେବ ଏବଂ ମାଛି ସଂଖ୍ୟା ଠିକ୍ ରହିବ ଏବଂ ମହୁ ଅମଳ ବାଧାପ୍ରାପ୍ତ ହେବ ନାହିଁ।
ସେହିପରି ଖରାଦିନେ ଆମେ ତଳପଟାଟାକୁ ନିୟମିତ 10-15 ଦିନ ଅନ୍ତରରେ ସଫା କରିବା ଉଚିତ, ଯାହାଦ୍ୱାରା ଆମର ଅନ୍ୟ ରୋଗ ଏବଂ କୀଟ ଆକ୍ରମଣର ପ୍ରାଦୁର୍ଭାବ କମିବ ଏବଂ ଜନ୍ଦା ପିମ୍ପୁଡ଼ି ଯେପରି ବାକ୍ସ ଉପରୁ ନ ଉଠନ୍ତି, ସେଥିପ୍ରତି ଧ୍ୟାନ ଦେବାର ଆବଶ୍ୟକ ରହିଛି। ତାପରେ ଆମର ଖରା ଋତୁରେ ଗୋଟେ ଭୂତାଣୁଜନିତ ରୋଗ ଦେଖାଯାଏ, ତାକୁ କୁହାଯାଏ ଥାଇସାକ୍ ବ୍ରୁଡ୍। ଏହି ରୋଗ ହେଲେ ଆମର ମହୁମାଛି ଗୁଡ଼ିକ ଗୋଟେ ଆମର ଥଳି ସଦୃଶ ଦେଖାଯାଆନ୍ତି ଏବଂ ତାଙ୍କ ମୁଣ୍ଡ ଗୁଡ଼ିକ କଳା ପଡ଼ି ଆମର ପଚିଯାଏ ଏବଂ ମହୁମାଛି ଗୁଡ଼ା ମରିଯାଆନ୍ତି। ତା ସହିତ ଯେଉଁ ଫେଣାରେ ଆମର ମୁଦ ଥାଏ, ସେ ମୁଦ ଗୁଡ଼ା ତଳକୁ ଦବି ଯାଇଥାଏ ଏବଂ ସେଥିରେ ଛିଦ୍ର ହୋଇଯାଇଥାଏ, ଯାହା ଯୋଗୁଁ ଆମର ପୂର୍ଣ୍ଣାଙ୍ଗ କୀଟ ବାହାରି ପାରିନଥାଏ। ଏହିପରି ଭାବରେ ଦଳଟି ଧୀରେ ଧୀରେ ନଷ୍ଟ ହୋଇଯାଏ। ଏହାକୁ ପରିଚାଳନା କରିବା ପାଇଁ ଆମେ ଯେଉଁ ଆକ୍ରାନ୍ତ ଫେଣା ଗୁଡ଼ିଏ ଅଛି, ତାକୁ କାଟିକି ନଷ୍ଟ କରିଦେବା ଏବଂ ତାକୁ ଦଳକୁ ଆମେ ସବଳ କରିବା ପାଇଁ ଚିନି ଶିରା ଦେବା। ତା ସହିତ ଯେଉଁ ଆକ୍ରାନ୍ତ ଆମର ଅଂଶ ଗୁଡ଼ିଏ ଅଛି, ତାକୁ ଆମେ ପଟାସିୟମ୍ ପରମାଙ୍ଗାନେଟ୍ ଦ୍ରବଣରେ କିଛି ସମୟ ବୁଡ଼ାଇ ରଖିବା। ତାପରେ ଗରମ ପାଣିରେ ଧୋଇ ତାକୁ ଆମେ ସାଇତି ରଖିବା ଓ ପରବର୍ତ୍ତୀ ଅବସ୍ଥାରେ ବ୍ୟବହାର କଲେ ଆମର ଏ ରୋଗ ପ୍ରାଦୁର୍ଭାବ କମିଥାଏ। ଏଣୁ ଖରାଦିନେ ଆମେ ଯଦି ମହୁମାଛିର ଠିକ୍ ଭାବେ ରକ୍ଷଣାବେକ୍ଷଣ କରିବା, ତାହେଲେ ଆମର ମହୁ ଅମଳ ବାଧାପ୍ରାପ୍ତ ହେବନି, ତା ସହିତ ଦଳ ମଧ୍ୟ ସୁରକ୍ଷିତ ରହିବ।